ନମସ୍କାର, ପୁରୀ ଜିଲ୍ଲା ପିପିଲିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ଗୁଗଲି ନ୍ୟୁଜ୍କୁ। ଆଜି ଆମେ ଅଛୁ ପୁରୀ ଜିଲ୍ଲା ପିପିଲି ଯେଉଁ ଅନ୍ତର୍ଗତ ପିପିଲି ବ୍ଲକ୍ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ପଞ୍ଚାୟତର ତାରି ଯେଉଁ ନିକଟବର୍ତ୍ତୀ ଗ୍ରାମରେ ଅଛୁ ଆମେ। ଏଠି ଆଜି ଯେତେବେଳେ ଆମେ ଆସିଥିଲୁ, ସେ ତାଙ୍କର ଅଭିଯୋଗ ଥିଲା କି ସେମାନେ ବିଲକୁ ତାଙ୍କର ପାଣି ଯାଉନି, ବିଲ ଫାଟିକରି ଆଁ ଅଛି ଏବଂ ବିଲର ଯେଉଁ ଧାନ ରହିଥିଲେ ଧାନ ମଧ୍ୟ ପୋଡ଼ି ଜଳି ଶୁଖିଯାଇଥିଲେ। ଏବଂ ଆସି ସେ ବାର ବାର ମାସେ କାଳ ଦୌଡ଼ିଛନ୍ତି ପାଣି ଜଳସେଚନ ବିଭାଗକୁ। ଜଳସେଚନ ବିଭାଗ ମାସେ ଧର କହିଲା ବେଳେ ବି ଜଳସେଚନ ବିଭାଗ ଆସି ତାଙ୍କ ସମସ୍ୟା କରିନଥିଲା କିମ୍ବା ପାଣି ବି ମଧ୍ୟ ପହଞ୍ଚିନଥିଲା। ତାଙ୍କର ଅଭିଯୋଗ କି ପାଣି ଯଦି ନହେବ ଚାଷ ମରିଯିବ, ଚାଷ ଯଦି ମରିଯିବ ଚାଷୀ କୂଳ ବି ମରିଯିବ। ତେଣୁ ଶେଷରେ ପରିବାର ପୋଷିବେ କେମିତି, ଯେହେତୁ ଦିନକୁ ଦିନ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ସେମାନେ ଆଜି ତାଙ୍କର ଯେଉଁ ଆସିଥିଲେ ଜଳସେଚନ ବିଭାଗର ପରିଦର୍ଶନ ରେ ଯେଉଁ 2-3 ଜଣ ତାଙ୍କର ବିଭାଗୀୟ ଅଧିକାରୀ ଆସିଥିଲେ, ସେମାନଙ୍କୁ ସେମାନେ ଅଟକ ରଖି କହିଥିଲେ ଯେ ଆପଣମାନେ ଆପଣଙ୍କର ଉପରିସ୍ଥ ଅଧିକାରୀକୁ ଡାକନ୍ତୁ। ଏବଂ ସେମାନେ ଯେତେବେଳେ ବିଳମ୍ବ ଘଟିଥିଲା ସେମାନେ ବାଧ୍ୟ ହୋଇ ତାଙ୍କୁ ରଖିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚିଥିଲେ। ଆମେ ମଧ୍ୟ ତାଙ୍କର ସମସ୍ତଙ୍କର ଆସନ୍ତୁ ପ୍ରତିକ୍ରିୟା ନେବା।
ଅରୁଣ ନାୟକ। ମୁଁ ଆଜ୍ଞା 4 ଏକର ଚାଷ କରିଥିଲି, କିନ୍ତୁ ଧାନ ରୁଆ ରୁଇ ହେଇଛି, ଗହିର ଫାଟିକି ଶୁଖିଲା ଆଁ କରିଛି। କିନ୍ତୁ ଆମେ ଚାଷୀ ଋଣ କରିକି ଭାଗ କରିବା କଥା, କିନ୍ତୁ ଯେତେବେଳେ ଆଉ ଧାନ ତ ହେବନି, ଫାଟି ଜଳିଯିବ, ଆଉ କ'ଣ କରିବୁ ଆଜ୍ଞା? ସେ କଥା ସରକାର ଦାୟୀ ହେବେ, ଆଉ କ'ଣ କରାଯିବ ଆଜ୍ଞା? 2 ମାସ ହେଲା ପାଣି ଆସୁନି। ଆପଣ ଓଭରସରକୁ ଯାଇଥିଲୁ, କହିଲୁ, ସେ କହିଲେ ହଁ ପାଣି ଯାଉଛି, ଆଉ ଦେଖନ୍ତୁ ପାଣି ଯାଇଥିଲା। ପାଣି ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ସାଢ଼େ ସନ୍ଧ୍ୟାବେଳକୁ, ସକାଳ ଆସିଲା ବେଳକୁ ସନ୍ଧ୍ୟାବେଳେ ବନ୍ଦ, ଆଉ ପାଣି ତ ଆସୁନି, କିଛି ଆସୁନି। ଆଉ କ'ଣ କରିବା? ଆମେ ସମସ୍ତେ ଚାଷୀ ହତାଶ ହେଇ ବସୁଛୁ। ଆଉ ଦାବି ଆଜ୍ଞା ଆମେ ତ ଋଣ କରୁଛୁ, ଆପଣ ଦାବି ଆଉ ସରକାର ଯାହା ପୂରଣ କରିବେ, ଆଉ ନହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ମୋ ନାଁ ହେଲା ସୁଭାଶିଷ ରଥ, ସରପଞ୍ଚ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଏଠି ଆମର ଯେଉଁ ବିନାୟକପୁର ମେଳକ ଗାଁ ମୁଣ୍ଡରୁ ଯେଉଁ ଟେଲ୍ ଏଣ୍ଡକୁ ପାଣି ଆସିବା କଥା ସବ୍ କେନାଲରେ, ସେ ଆମର ଉତ୍ତରା ସେକ୍ସନ୍ ଯେଉଁ ଜେଇଙ୍କର ଏବଂ ଏସ୍ଡିଓଙ୍କର ଯେଉଁ ଠିକ୍ ପଦକ୍ଷେପ ନେଉନାହାନ୍ତି, ତାଙ୍କର କାର୍ଯ୍ୟରେ ଅବହେଳା ସକାଶେ ଏ ଚାଷୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବିଲ ଆପଣମାନେ ଭିଜୁଆଲ୍ ନେଇପାରନ୍ତି, ଧାନ ବିଲ ଶୁଖିକି ଠୋ ଠୋ ହେଲାଣି। ଉପର ମୁଣ୍ଡରେ ପାଣିର ଅଭାବ ନାହିଁ, ତଳ ମୁଣ୍ଡରେ ପାଣି ପହଞ୍ଚୁନି। ଏହାର ଏକମାତ୍ର କାରଣ ମୁଁ ଏଇଆ କହିବି, ଏଇ ଯେଉଁ ପ୍ରଶାସନିକ କ୍ଷେତ୍ରରେ ଏ ଯେଉଁ ଜେଇଙ୍କ ଅଫିସରେ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକଳାପ ହେଉଛି, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ଆମର ଫସଲ ପୂର୍ବରୁ ଗୋଟେ ସଫେଇ ହୁଏ କେନାଲ ସଫେଇ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ସ୍ଥଳେ ଏଇ ଚାଷୀ ମୂଲିଆ ଲୋକମାନେ ପାଣି ପାଉନାହାନ୍ତି। ଆଉ ଆଜି ମୁଁ ମଧ୍ୟ ଖବର ପାଇଲି, ଏଇ ଯେଉଁ ଜଳସେଚନ ବିଭାଗ ଉତ୍ତରା ସେକ୍ସନକୁ ଆମର ଏହି ମେଳକ ଗାଁର ନହଳା ଗ୍ରାମବାସୀ 5-6 ଥର ଯିବା ପରେ ଜେଇଙ୍କର ଦର୍ଶନ ନାହିଁ, ଏସ୍ଡିଓଙ୍କର ଦର୍ଶନ ନାହିଁ। ତେଣୁ ତଳ କର୍ମଚାରୀ ଯେତେବେଳେ ଆସିଛନ୍ତି, ଦେଖନ୍ତୁ, ଚାଷୀର ଭରସା ହେଉଛି ଚାଷ। ତ ଚାଷ ଯେତେବେଳେ ଉଜୁଡ଼ି ଯାଉଛି, ସେ ନିଶ୍ଚିତ ଆପଣ ଓଡ଼ିଆରେ ଯେମିତି କହନ୍ତି ଆମ୍ପୁଡ଼ି ପକାଇବ କି କାମୁଡ଼ି ପକାଇବ, ସେ ନିଶ୍ଚିତ ଯାହାହେଲେ ଉତ୍କ୍ଷିପ୍ତ ହେଇ କରିବ। ତେଣୁ ଯେତେବେଳେ 2 ଜଣ ଜଳସେଚନ ବିଭାଗର କର୍ମଚାରୀ ଏଠିକି ଆସିଛନ୍ତି ଦେଖିବା ପାଇଁ, ତାକୁ ଲୋକମାନେ ସସମ୍ମାନ ଏଠି ରଖିଛନ୍ତି ଅଟକ କରି। କାହିଁକି ନା ଯେତେବେଳେ ଜଳସେଚନ ଅଫିସ କି ଜେଇଙ୍କ ଅଫିସ କି ଗଲାବେଳକୁ ଜେଇଙ୍କର ଦର୍ଶନ ମିଳୁନି, ଚାଷୀ ଗୋଟେ ଥର କେତେ କେତେ ଥର ନିକିମା ହେଇକି ଯିବ। ତେଣୁ ସେ ରଖିବାର ଉଦ୍ଦେଶ୍ୟ ଏଇଆ ଯେ ଆଙ୍କୁ ରଖିଲେ ଉପରସ୍ଥ ଅଫିସର ଆସିବେ, ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଏ ଚାଷୀମାନଙ୍କର ଆଜି ଯେଉଁ ଧାନ ବିଲ ଠୋ ଠୋ ହେଇ ଫାଟୁଛି, ସେ ଚାଷ ସେଠି ରହିବ, ଚାଷୀ ବଞ୍ଚିବ ନା ବଞ୍ଚିବନି?
ଆପଣ ଦାବି କ'ଣ ରଖିବେ ଯଦି ବି ଉପରିସ୍ଥ ଅଧିକାରୀଙ୍କୁ ଆପଣ ଜଣେଇଲେଣି କି ଏ ବାବଦରେ?
ନିଶ୍ଚିତ ଭାବେ ମୁଁ ଏସ୍ଡିଓଙ୍କୁ ଫୋନ୍ କରିଥିଲି, ଇରିଗେସନ୍ ଜେଇଙ୍କୁ ଫୋନ୍ କରିଥିଲି। ତାଙ୍କର ଯେତେବେଳେ ସେ ଏଠି ଆସି ପହଞ୍ଚିଯିବେ ଏଇ ଲୋକମାନଙ୍କ ତରଫରୁ, ହଁ ନିଶ୍ଚିତ ଏବେ ଆସିକି ପହଞ୍ଚିବେ। ଏସ୍ଡିଓ ମୋତେ କହିଛନ୍ତି ଏବେ ପହଞ୍ଚିବେ। ଆଉ ପହଞ୍ଚିବା ପରେ ପର୍ଯ୍ୟନ୍ତ ମଧ୍ୟ ଚାଷୀମାନଙ୍କର ଲୋକମାନଙ୍କର ଏଇଆ ଇଏ ତାଙ୍କର ଡିମାଣ୍ଡ ଯେ ଏଇ ଦୁଇ ଜଣଙ୍କୁ ମଧ୍ୟ ସେ ଛାଡ଼ୁନାହାନ୍ତି, ତାଙ୍କୁ କୌଣସି ଅସମ୍ମାନ କରୁନାହାନ୍ତି। ସେ
କ'ଣ ବୁଝେଇଲେ ଚାଷୀ ଭାଇ?
ଦେଖନ୍ତୁ, ଚାଷୀମାନଙ୍କୁ ବୁଝେଇଲି ଯେ ଯେମିତି ହେଲେ ତୁମର ଯେଉଁ ରହୁଛି ଦାବି, ଏ ଦାବିଟା ଯଥାର୍ଥ ଦାବି, କିନ୍ତୁ ଠିକ୍ ଫୋରମରେ ଦାବିଟା କରିବା ଦରକାର। ଯେତେବେଳେ ଉପରସ୍ଥ ଅଫିସରମାନେ ଅଛନ୍ତି, ଏ ଦୁଇ ଜଣ ଛୋଟ କର୍ମଚାରୀ କ'ଣ କରିବେ? କିନ୍ତୁ ଚାଷୀମାନଙ୍କ ପାଖରୁ ଯେଉଁ ଉତ୍ତର ମିଳିଲା, ମୁଁ ସେଥିରେ ମଧ୍ୟ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛି। ଚାଷୀମାନଙ୍କର ଉତ୍ତର ଏଇଆ ଯେ ଏମାନଙ୍କୁ ରଖିବାର କାରଣ ଉପରସ୍ଥ ଅଫିସର ଆସିବେ, ତାଙ୍କ ପାଖରେ ପ୍ରସ୍ତାବ ଦିଆଯାଇପାରିବ। କାରଣ ଅଫିସକି ଗଲାବେଳେ ତାଙ୍କୁ ଦେଖା ମିଳୁନି, ଦର୍ଶନ ମିଳୁନି। ଆପଣମାନେ ଆଉ ଗୋଟେ ଛୋଟ କଥା ଦେଖିବେ, ପାଣି ପଞ୍ଚାୟତ କାହିଁକି ଗଠନ ହୁଏ? ପାଣି ପଞ୍ଚାୟତର ଗଠନର ଲକ୍ଷ୍ୟ ହେଲା ଏଇ କେନାଲ ଗୁଡ଼ିକ ସଫେଇ ହେବ, ଚାଷୀମାନେ ଠିକ୍ ଭାବରେ ତାଙ୍କ ବିଲକୁ ପାଣି ପାଇବେ। କିନ୍ତୁ ଉଦ୍ଦେଶ୍ୟ।
ମୂଳକ ଭାବରେ ଶାସକ ଦଳ ସାଙ୍ଗରେ ଯୋଡ଼ି ହେଇ ଇଏ ପାଣି ପଞ୍ଚାୟତ ଗଠନ କରେଇ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ହାଇକୋର୍ଟରେ ସେମାନେ କେସ୍ କରିଛନ୍ତି, ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ତଥାପି ସୁଦ୍ଧା ଜେଇଙ୍କର, ଏସ୍ଡିଓଙ୍କର କୌଣସି ଆକ୍ସନ୍ ନାହିଁ। ଇଏ ହେଉଛି ଆଉ ଦୁଃଖର ବିଷୟ, ଚାଷୀମାନଙ୍କର ସମସ୍ୟାକୁ ବୁଝିବା ପାଇଁ କେହି ଗୋଟେ ତତ୍ପିରି ନାହାନ୍ତି। ଇଏ ଆମର ଦାବି ରହିବ, ଚାଷୀମାନେ ସଠିକ୍ ଭାବରେ ଟେଲ୍ ଏଣ୍ଡକୁ କେମିତି ପାଣି ଆସୁ, ସଫେଇ ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କାର ସୁବିନିଯୋଗ ହେଉ, ଏହା ଆମର ଦାବି ରହିବ।
ଅରୁଣ ନାୟକ। ମୁଁ ଆଜ୍ଞା 4 ଏକର ଚାଷ କରିଥିଲି, କିନ୍ତୁ ଧାନ ରୁଆ ହେଇଛି, ଗହିର ଫାଟିକି ଶୁଖିଲା ଆଁ କରିଛି। କିନ୍ତୁ ଆମେ ଚାଷୀ ଋଣ କରିକି ଭାଗ କରିବା କଥା, କିନ୍ତୁ ଯେତେବେଳେ ଆଉ ଧାନ ତ ହେବନି, ଫାଟି ଜଳିଯିବ, ଆଉ କ'ଣ କରିବୁ ଆଜ୍ଞା? ସେ କଥା ସରକାର ଦାୟୀ ହେବେ, ଆଉ କ'ଣ କରାଯିବ ଆଜ୍ଞା? 2 ମାସ ହେଲା ପାଣି ଆସିନି। ଆପଣ ଓଭରସରକୁ ଯାଇଥିଲୁ, କହିଲୁ, ସେ କହିଲେ ହଁ ପାଣି ଯାଉଛି, ଆଉ ଦେଖନ୍ତୁ ପାଣି ଯାଇଥିଲା। ପାଣି ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ସାଢ଼େ ସନ୍ଧ୍ୟାବେଳକୁ, ସକାଳ ଆସିଲା ବେଳକୁ ସନ୍ଧ୍ୟାବେଳେ ବନ୍ଦ। ଆଉ ପାଣି ତ ଆସୁନି, କିଛି ଆସୁନି, ଆଉ କ'ଣ କରିବା? ଆମେ ଚାଷୀ ହତାଶ ହେଇ ବସୁଛୁ। ଆଉ ଦାବି ଆଜ୍ଞା, ଆମେ ତ ଋଣ କରୁଛୁ, ଆପଣ ଦାବି ଆଉ ସରକାର ଯାହା ପୂରଣ କରିବେ, ଆଉ ନହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଆଜ୍ଞା, ମାସ ମୋର ବିନାପୁର ମାଇନର ମେଳକ ଯେ ପାଣି ଆଦୌ ଆଡ଼େ ଆସିଲା ନାହିଁ। ଆମେ ବାରମ୍ବାର ଅଫିସ ଗଲୁ, ଏସ୍ ଓଭରସର କହିଲେ ପାଣି ଯାଉଛି, ଜିଆଇ କହିଲେ ପାଣି ଯାଉଛି। ଆଜିକି 8 ଦିନ ହେଇଗଲା, ପାଣି ଟୋପାଏ ଆସିଲା ନାହିଁ, ଟୋପାଏ ପାଣି ଆସିଲା ନାହିଁ। ଆପଣ ଯାହାକୁ ପଠେଇଛନ୍ତି ଖଲାସି, ସିଏ ଆସି ପିଅନ ବାବୁ ସିଏ ଅଛନ୍ତି, ସିଏ ବି ତିନି ଥର ଆଇଲା, ଆମ ହାତରେ ଖେଳ କଲେ। ଆମେ ଖୋଲି ଦେଇଛୁ, ପାଣି ଆଉଛି, ଆସି ପହଞ୍ଚିଯିବ। ଏମିତି ଆମ ହାତରେ ଖେଳି ଖେଳିକିରି ଆଜି 8 ଦିନ ହେଲା, ଟୋପାଏ ପାଣି ଆସିଲାନି। ଆଜି ସେମାନେ ଆସିଛନ୍ତି, ଆମେ ତାଙ୍କୁ ଏଠି ଅଟକେଇ ରଖିଛୁ। ଆପଣ ଆସନ୍ତୁ, ଚେକ୍ କରନ୍ତୁ, ହଁ, ଯେ ଆମେ କାହିଁକି ରଖିଛୁ ଆଜ୍ଞା। ଆଉ ଗୋଟିଏ କଥା, ଏ ଯେଉଁ ଢଳେଇ ହେଲା ଆଜ୍ଞା, ସେଇ ଢଳେଇରେ ଏଇ ଯେଉଁ ତୁମର ସାହୁ ବାବୁ ନେଇନଥିଲେ କଣ୍ଟ୍ରାକ୍ଟ, ସିଏ ଗୋଟେ ଡୋଜର ଆଣି ପୁରେଇଲେ। ଏଇ ବର୍ଷ ହେଇଛି ଢଳେଇ, ଢଳେଇ ଭିତରେ ଘାସ। ଆପଣ ଜାଣନ୍ତୁ, ଢଳେଇ ହେଇଛି 4 ମାସେ, ଘାସ ଜଙ୍ଗଲ। ଡୋଜର ପୁରେଇଲା, ଯେଉଁ ଡୋଜର ପୁରେଇଲା, ଆମେ ଗଲୁ, ସେ ଡୋଜର ଯେଉଁଠି ପୁରେଇଲା ସେଇଠି ଖୋଳା ଛାଡ଼ିଲା, ଯେଉଁଠି ଘାସ ଆଣିଲା ସେଇଠି ଖୋଳା ଛାଡ଼ିଲା। ମୁଁ ନିଜ ମନ ଦେଖିଛି, ପଚାରିଲି ତ, ମୁଁ ହେଇ ଡୋଜର ପୁରାନା, ସବୁ ଯାହା ଥବ ସବୁ ମେଲା ହେଇଯିବ, ଡୋଜର ପୁରାନା।
ତ ଆପଣ କ'ଣ ଭାବୁଛନ୍ତି, ସରକାର ଚାଷୀଙ୍କ ପ୍ରତି ଅବହେଳା କରୁଛନ୍ତି?
ଆପଣ କାହିଁକି ଆମ ପ୍ରତି ଆମେ ଅବହେଳା କରୁଛୁ? ଆମେ କ'ଣ ଆପଣଙ୍କର କ୍ଷତି କରିଛୁ? ଆମେ ଚାଷୀ ଲୋକ, ଆମ କାହିଁକି ଏଗୁଡ଼ା ସବୁ କରୁଛନ୍ତି? ପାଣି ଟୋପାଏ ପାଇବୁନି।
ଆପଣ ପ୍ରଶାସନ?